ହାଇ ସାଙ୍ଗମାନେ, ଫାଇନାଲି ଆଜି ଆମେ ସମସ୍ତେ ବାହାରି ଯାଇଥିଲୁ ପିକନିକ୍ ପାଇଁ। ସେଥିପାଇଁ ଆମ ସମସ୍ତଙ୍କର ମନ ବହୁତ ଖୁସି ଥିଲା। ବିଶେଷ କରିକି ମୋ ମନ ଟିକେ ଅଧିକା ଖୁସି ଥିଲା, କାରଣ ଆଜି ଆମେ ଯେଉଁ ଦୁଇଟା ଜାଗାକୁ ଯାଉଛୁ, ସେ ଜାଗାକୁ ଆଗରୁ ସମସ୍ତେ ଯାଇଛନ୍ତି, କେବଳ ମୋତେ ଛାଡ଼ିକି। ଚାଲନ୍ତୁ ଦେଖିବା ସେଇଟା କେଉଁ ଜାଗା।
Let's go.
କ'ଣ ସାଙ୍ଗମାନେ, ଆପଣମାନେ ତ ଗେଟ୍ ଦେଖିକି ଜାଣିସାରିଥିବେ ଏଇଟା କେଉଁ ଜାଗା।
Yes.
ହଁ ସାଙ୍ଗମାନେ, ଆମେ ଆସିଥିଲୁ ମା ତାରାତାରିଣୀଙ୍କ ପାଖକୁ। ଆଉ ସେଠି ନୂଆ ବର୍ଷ ପାଇଁ ପ୍ରବଳ ଭିଡ଼ ଥିଲା। ଦେଖୁନାହାନ୍ତି, ପାହାଡ଼ ଉପରକୁ ମନ୍ଦିରକୁ ବସ୍ରେ ଯିବା ପାଇଁ କେତେ ଲୋକ ଲାଇନ୍ରେ ଠିଆ ହୋଇଛନ୍ତି। ଆମେ ବି କିଛି ସମୟ ଲାଇନ୍ରେ ଛିଡ଼ା ହେଲା ପରେ ଫାଇନାଲି ଆମେ ବସ୍ରେ ଯାଇ ପହଞ୍ଚି ଯାଇଥିଲୁ ପାହାଡ଼ ଉପରେ ଥିବା ମା ତାରାତାରିଣୀଙ୍କ ମନ୍ଦିରରେ। ଆଉ ସେଠି ଯାଇ ତଳକୁ ଅନେଇଲା ବେଳକୁ ମୋ ମୁଣ୍ଡ ବୁଲେଇ ଦେଉଥିଲା। ମୁଁ ଭାବୁଥାଏ, ସତରେ ଆମେ କେତେ ଉପରକୁ ଆସିଛୁ। ଆଉ ସେଦିନ ଟିକେ କୁହୁଡ଼ି ହେଇଯାଇଥିଲା, ନହେଲେ ଉପରୁ ତଳକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଯେହେତୁ ପ୍ରଥମ ଥର ଯାଇଥିଲି, ମୋତେ ବେଶୀ ଟିକେ ଖୁସି ଲାଗୁଥିଲା। ତାପରେ ଆମେ ମନ୍ଦିର ଭିତରକୁ ଯାଇ ମାଆଙ୍କୁ ଦର୍ଶନ କରିସାରି ସେଠି ଟିକେ ମନ୍ଦିର ଚାରିପାଖରେ ବୁଲାବୁଲି କରିଥିଲୁ। ତାପରେ ସେଠି ବୁଲାବୁଲି ସାରି ଆମେ ନେକ୍ସଟ କେଉଁ ଜାଗାକୁ ବୁଲିବାକୁ ଯାଇଥିଲୁ, ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।